ସମାଜସେବୀ ସ୍ୱର୍ଗତ ସରୋଜିନୀ ରଥଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଶନିବାର ମାଗଣା ସ୍ୱାସ୍ଥ୍ୟ ଶିବିର ଇଶାଣୀ ଉଡ଼ା ଯାତ୍ରା ପଡ଼ିଆସ୍ଥିତ ବାସନ୍ତୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ରଥଙ୍କ ମଝିଆ ପୁଅ ଡକ୍ଟର ପ୍ରଦୀପ କୁମାର ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ବରିଷ୍ଠ ଡାକ୍ତର ଗୌରଚନ୍ଦ୍ର ଜେନା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅମୂଲ୍ୟଚନ୍ଦ୍ର ଦାସ ଯୋଗଦେଇ ଏଭଳି ଶିବିର ଆୟୋଜନ ଦ୍ୱାରା ସ୍ଥାନୀୟ ଜନସାଧାରଣ ଉପକୃତ ହେବେ ବୋଲି କହିବା ସହ ଆୟୋଜକମାନଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଅସ୍ଥିଶଲ୍ୟ ବିଭାଗ, ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ, କର୍ଣ୍ଣ, ନାସା ଓ ଗଳା ବିଭାଗ, ଚକ୍ଷୁ ବିଭାଗ, ମେଡିସିନ ବିଭାଗ, ଶିଶୁରୋଗ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା 500ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ଔଷଧ ବଣ୍ଟନ ଏବଂ ରକ୍ତ ପରୀକ୍ଷା ନିଃଶୁଳ୍କ କରାଯାଇଥିଲା। ଡକ୍ଟର ସତ୍ୟଜିତ ପଣ୍ଡା, ଡକ୍ଟର ରଜତ ଦାସ, ଡକ୍ଟର ଶେଖ ସରୱାଲ ଅଲ୍ଲୀ, ଚକ୍ଷୁ ବିଭାଗର ଅଧିକାରୀ ଚିତ୍ତରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କ ବିଭିନ୍ନ ସମସ୍ୟା ଏବଂ ତାହାର ସମାଧାନ ପାଇଁ ପରାମର୍ଶ ଦେଇଥିଲେ। ହୋର୍ସ ପାୱାର କ୍ଲବ ଏବଂ ବୈଶାଖୀ ମହୋତ୍ସବ କମିଟି ପକ୍ଷରୁ ଅନୁଷ୍ଠିତ ଏହି ଶିବିରରେ ସ୍ୱର୍ଗତ ରଥଙ୍କ ପୁତ୍ର ଶରତ କୁମାର ରଥ, ଦିଲ୍ଲୀପ କୁମାର ରଥ, ହେମନ୍ତ କୁମାର ରଥ, ବୈଶାଖୀ ମହୋତ୍ସବ କମିଟିର ସଭାପତି ଆଇନଜୀବୀ ଅଶୋକ କୁମାର ସେନାପତି, ହୋର୍ସ ପାୱାର କ୍ଲବର ସଭାପତି ଭାଗବତ ସାହୁ, କବି ଶ୍ରୀଦେବ, ନରେନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ରାଉତ, ବିଶ୍ୱନାଥ ପଣ୍ଡା, ମନୋଜ କୁମାର ଦାସ, ଅଜୟ କୁମାର ପଣ୍ଡା, ମନୋରଞ୍ଜନ ସେଠୀ, ଦାମୋଦର ସୂତାର, ଡମ୍ବରୁଧର ଦାସ, ସାଗରିକା କର, ଦୀନବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ରହି ଶିବିରରେ ସକ୍ରିୟ ସହଯୋଗ କରିଥିଲେ।
ନା, ଆମେ ଚାହୁଁଛୁ ଯେ ଏମିତି ଲୋକମାନେ ଉପକାର ପାଉନ୍ତି, ଲୋକମାନେ ସେବା ପାଉନ୍ତି, ହେ ନା। ଆଉ କୌଣସି ବି ଭଲ କର୍ମ ଘରେ କାହାରି ହେଲେ ସେମାନେ ଯଦି ଏମିତି କିଛି ପ୍ରକ୍ରିୟା କରନ୍ତି, ତେବେ ବହୁ ଲୋକ ତା ଦ୍ୱାରା ଉପକୃତ ହେବେ ଏବଂ ବହୁତ ଗରିବ ଲୋକ ଫ୍ରିରେ ମେଡ଼ିସିନ ଔଷଧ ପାଇପାରିବେ। ମାଆଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଥିଲା, ତେଣୁ ଆମେ ଚିନ୍ତା କଲୁ ଯେ ଏମିତି ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପ କରିବୁ ବା ହେଲ୍ଥ କ୍ୟାମ୍ପ କରିବୁ। ତେଣୁ ଆଜି ଆୟୋଜନ। ଆଉ
କେଉଁ କେଉଁ ଡିପାର୍ଟମେଣ୍ଟର ଡାକ୍ତର ସବୁ ଅଛନ୍ତି ଏଠି?
ଏଠି ପ୍ରାୟ ସମସ୍ତ ଡିପାର୍ଟମେଣ୍ଟରେ ଅଛନ୍ତି। Medicine, surgery, gynaec, eye, ENT, paediatric, orthopaedic, ପ୍ରାୟ ସମସ୍ତ ଡିପାର୍ଟମେଣ୍ଟରେ ଅଛନ୍ତି।
ଦିଦିଙ୍କର ଯେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ, କ'ଣ କାର୍ଯ୍ୟକ୍ରମ?
ମୁଁ ହେଉଛି ଭାଗବତ ସାହୁ, ହର୍ସ ପାୱାର କ୍ଲବର ସଭାପତି ଏବଂ ବୈଶାଖୀ ମହୋତ୍ସବ କମିଟିର ଜେନେରାଲ ସେକ୍ରେଟାରୀ। ଏହା ଏକ ଆମ ଅଞ୍ଚଳ ପାଇଁ ପ୍ରଥମ ଥର ଏ ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପ, ଏହା ଆମ ଅଞ୍ଚଳର ଇଏ ଯେଉଁ ଡକ୍ଟର ପ୍ରଦୀପ ରଥ ଏବଂ ଆଉ ଶ୍ରୀଯୁକ୍ତ ମୋର ବଡ଼ ଭାଇ ଶରତ କୁମାର ରଥ ମହୋଦୟ ଏବଂ ତାଙ୍କର ସପରିବାର ବର୍ଗଙ୍କର ତାଙ୍କର ମାତୃଙ୍କର ବିୟୋଗରେ ଯେଉଁ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଡକ୍ଟର ପ୍ରଦୀପ ରଥ, ଯେହେତୁ ସେ ଜଣେ ଡକ୍ଟର, ସେ ଏହାକୁ ଚିନ୍ତା କଲେ ଯେ ସମାଜର କଲ୍ୟାଣକାରୀ କାମ ଯେ କରିବା ପାଇଁ, ସମସ୍ତଙ୍କୁ ଗୋଟିଏ ମାନେ ନିଃଶୁଳ୍କ ରୋଗ ସେବା ଦେବା ପାଇଁ ଏବଂ ନିଃଶୁଳ୍କ ଭାବରେ ଏ ମେଡ଼ିସିନ ଦେବା ପାଇଁ ଏ ଅଞ୍ଚଳରେ ପ୍ରଥମ ଥର କରିକିରି ବୈଶାଖୀ ମହୋତ୍ସବ କମିଟି ତରଫରୁ, ହର୍ସ ପାୱାର କ୍ଲବ ତରଫରୁ ଏହା ଏକ ପଦକ୍ଷେପ ନେଲେ। ଆମେ ମଧ୍ୟ ଆମ କମିଟି ତରଫରୁ ବହୁତ ସ୍ୱାଗତ କରୁଛୁ ଏବଂ ସ୍ୱାଗତ କରିକି ଏହାକୁ ଆୟୋଜନ କରିଛୁ। ଯାହା ହଉ, ବହୁତ ଖୁସି ଲାଗିଲା। ଆମ ଅଞ୍ଚଳବାସୀ ମଧ୍ୟ ଏଥିରେ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରୁଛନ୍ତି, ଆମ କମିଟି ଲୋକ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ଏ ଅଞ୍ଚଳର ମଧ୍ୟ ବହୁତ ଏବେ ପର୍ଯ୍ୟନ୍ତ ପ୍ରାୟ 150 ପେସେଣ୍ଟ ଆମ ଏଠାରେ ଉପସ୍ଥିତ ହେଇକରି ଆମ ତାଙ୍କର ସ୍ୱାସ୍ଥ୍ୟ ସେବା ନେଉଛନ୍ତି। ବହୁତ ଖୁସି ଲାଗିଲା। ଆପଣମାନଙ୍କ ମାଧ୍ୟମରେ ମୁଁ ସମାଜକୁ ଏଇ ମେସେଜ ଦେବାକୁ ଚାହେଁ ଯେ ଆପଣମାନେ ଏହି ସମାଜରେ ଥିବା ବ୍ୟକ୍ତିମାନେ ତାଙ୍କର ବିଶେଷ କାର୍ଯ୍ୟକ୍ରମ ଯେତେବେଳେ ଘରେ ହେଉଛି, ଏସବୁ କାର୍ଯ୍ୟକ୍ରମରେ ଏଇଭଳି ସମାଜରେ କଲ୍ୟାଣମୂଳକ କାର୍ଯ୍ୟ କରନ୍ତୁ ଏବଂ ସମାଜରେ ସେବା କରନ୍ତୁ। ଧନ୍ୟବାଦ। ଜୟ।